କିଏ ନେଇଗଲା?
ଝିଅ।
କେନ୍ ଝିଅ ନେଇଛି ସେଟା?
ଗୋଟେ ଝିଅଟେ ଆସିଥିଲା ଆଜ୍ଞା।
10 ଦିନ ଥିଲା ଆମର ପାଖେ ଆଜ୍ଞା, 10 ଦିନ ଥିଲା।
ଇନଷ୍ଟାଗ୍ରାମରେ ଝିଅ ସବୁବେଳେ କରୁଥିଲା ରିଲ୍ସ, ଆଉ ବାପା ମା ଏବେ ସେଇ ଝିଅ ପାଇଁ କାନ୍ଦୁଛନ୍ତି। ତେବେ ଝିଅ ସହ କ'ଣ ଏମିତି ଘଟିଲା, ଯାହା ପାଇଁ ଦିନ ରାତି ଏ ବାପା ମାଙ୍କ ଆଖିରୁ ବୋହି ଚାଲିଛି ଲୁହ? ମିଠା ମିଠା କଥା କହି ସମସ୍ତଙ୍କୁ ହସାଉଥିଲା। ଇନଷ୍ଟାଗ୍ରାମରେ ରିଲ୍ସ କରି ବନ୍ଧୁତା ସାଜିଲା, ଆଉ ଏହାପରେ ମିଠା ମିଠା କଥା କହି ଯୁବତୀଙ୍କୁ ଅପହରଣ କରିନେଲା। ବ୍ୟାଙ୍କକୁ ଯିବା କହି ଘରୁ ବାହାରିଥିଲେ ଯୁବତୀ, ହେଲେ ଆଉ ଘରକୁ ଫେରିଲେନି। ରାୟଗଡ଼ାରେ ରିକ୍ସା ଚାଳକ ଭାବେ କାମ କରୁଥିବା ଚତୁର୍ଭୁଜ ମହାନନ୍ଦଙ୍କ ଝିଅ ଋତୁ ମହାନନ୍ଦ। ଋତୁ ମହାନନ୍ଦଙ୍କୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ତେବେ ଯୁବତୀ ଜଣକ ନିଜ ନାଁରେ ଇନଷ୍ଟାଗ୍ରାମରେ ଆକାଉଣ୍ଟ ଖୋଲିଥିଲେ, ଆଉ ଏହାପରେ ଯୋଜନା କରି ଋତୁକୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ବାପା ମାଙ୍କ ଆଖିରୁ ଝରି ଯାଉଛି ଲୁହ। ନିଜ କୋହକୁ କେହି ସମ୍ଭାଳି ପାରୁନାହାନ୍ତି। କଥା କଥାରେ ଆଖିରୁ ଲୁହ ଝରି ପଡୁଛି।
କିଏ ନେଇଗଲା?
ଝିଅ।
କେନ୍ ଝିଅ ନେଇଛି ସେଟା?
ଗୋଟେ ଝିଅଟେ 10 ଦିନ ଥିଲା ଆମର ପାଖେ ଆଜ୍ଞା, 10 ଦିନ ଥିଲା।
ଗୋଟେ ଝିଅଟେ ଆସିଥିଲା ଆଜ୍ଞା।
କେମିତି ବା ହୃଦୟ ସହିବ? କାରଣ ନିଜ ବଢ଼ିଲା ଝିଅଟି ନିଖୋଜ ହୋଇଯାଇଛି। ଘରେ ନିଜ ଭାଉଜକୁ ବ୍ୟାଙ୍କ ଯାଉଥିବା କହି ଆଉ ଘରକୁ ଫେରିଲାନି ଋତୁ। ବାପା ମା ରାୟଗଡ଼ାରେ ରହି ରିକ୍ସା ଚଲାଇ ଋତୁକୁ ପାଠ ପଢ଼ାଉଥିଲେ। ହେଲେ ଏବେ ଯୁବତୀ ଜଣକ ନିଖୋଜ ଅଛନ୍ତି ନା ଅପହରଣ? ଏ ଘଟଣାଟି ଶୁଣିଲେ ଯେ କେହି ବି ଚକିତ ହେବେ, କାରଣ ଏହା ପଛରେ ସାମାଜିକ ଗଣମାଧ୍ୟମ ଇନଷ୍ଟାଗ୍ରାମକୁ ବ୍ୟବହାର କରାଯାଇଛି। ତେବେ ଶୁଣି ନିଅନ୍ତୁ ଋତୁଙ୍କ ଭାଉଜ ଏନେଇ କ'ଣ କହୁଛନ୍ତି।
ଏଇଟା ଗଜପତିର ସେ ଝିଅ, ଆଉ ଏଇଟା ଦୁଇ ଲୋକ ଇଷ୍ଟାତି କଥାବାର୍ତ୍ତା ହଉଥିଲେ, ଆରୁ ମୁଇଁ ଆସୁଛେଁ ବୋଲିକରି ମୋ ନନ୍ଦକେ କହିଲେ। 8-10 ଦିନ ବାଗିଲ ଥିଲେ, ଆଉ ସେଠୁକେ 8-10 ଦିନ ବାଗିଲ ଥିଲା, ଆରୁ ଫିର୍ ତାକର ଗାଁକେ ସେ ଗଲା। ଆଉ ଆର୍ କେତେ ଦିନ ବାଗିଲ ହେଲା କେ ମୋ ନନ୍ଦକେ ଫୋନ୍ କଲା। ମୋ ନନ୍ଦକେ ଫୋନ୍ କଲା ଆର୍ କହିଲା କି ଯେ ଏନ୍ତା ମୁଇଁ ଆନି ଯାଉଛେଁ ବଏଲା। ତ ମୋ ନନ୍ଦ କହିଲେ କି ଯେ ହଁ, ଠିକ୍ ଅଛେ ବୋଲିଥିବେ, ମୁଇଁ ବି ନାଇଁ ଜାନେ। ଇ କାଣା ଯେ ସେଟା ଆର୍ କର ଦିନେ ମୋ ନନ୍ଦ କହିଲେ ମୁଇଁ ଆସୁଛେଁ ଇଟା 8, 8:30 ବଜେ, ବୋଲେ 8:30 ବଜା ତକ୍ ଯେନ୍ତା କରବି ମୁଇଁ ଆସ୍ମି ବଏଲେ। ଯେ ମୁଇଁ ବାବୁ ତାକର ପଛେ ପଛେ ଗଲେ। ତାକର ପଛେ ପଛେ ଗଲାକେ ବାବୁକେ ତ ଧରବେ ବଏଲି, ବାବୁକେ ଧରବେ ବଏଲି ତ ମୁଇଁ ଗାଧି ଗଲି। ଗାଧି ଗଲାକେ ଏଇଟା କେତେବେଲେ ଗଲେ ଯେ ନେଇ ଜାନେ ସାର୍।
ସେ କେନ୍କି ଯାଉଥିଲି କହିଲେ?
ଖୋଲାନ।
ଖୋଲାନ କେନ୍କି?
ଇ ହଁ, ବ୍ୟାଙ୍କକେ।
ବ୍ୟାଙ୍କକେ? ହଁ, ତାପରେ?
ସେ ବ୍ୟାଙ୍କରୁ ଏକା କେନେ ଗାୟବ ହେଲେ, ସେ ଟୁକେ ଲେଖା ନେଲା ନା ବିକି ବୁକା କେନେ ମାରି ମୁରା ଭାଲ ଦେବା।
ତେବେ ଋତୁ ନିଖୋଜ ହେବା ଯେତିକି ଚର୍ଚ୍ଚିତ, ସେତିକି ଚର୍ଚ୍ଚିତ ଇନଷ୍ଟାଗ୍ରାମ ମଧ୍ୟ। କାରଣ ଏକ ଅଜଣା ଯୁବତୀ ସହିତ ଋତୁର ବନ୍ଧୁତା ସ୍ଥାପନ ହୋଇଥିଲା। ଏମିତିକି ଯୁବତୀଙ୍କୁ କୌଣସି ଯୁବକ ନୁହେଁ, ଯୁବତୀ ହିଁ ବାପା ମାଙ୍କଠୁ ଝିଅକୁ ଅପହରଣ କରିନେଇଛି। ଏମିତିକି ଉକ୍ତ ଯୁବତୀ ଜଣକ ଋତୁର ଗାଁ ଛତାଭଟା ଗାଁକୁ ଆସି ଏକ ସପ୍ତାହ ପର୍ଯ୍ୟନ୍ତ ରହିଥିଲେ, ଆଉ ସେଠାରୁ ହିଁ ଋତୁ ଅପହରଣ ନେଇ ଯୋଜନା ହୋଇଥିବା ପରିବାର ଲୋକେ ସନ୍ଦେହ କରିଛନ୍ତି। ସମ୍ପୃକ୍ତ ଯୁବତୀଙ୍କ ଫଟୋ ଏବଂ ମୋବାଇଲ ନମ୍ବର ବି ପୋଲିସକୁ ଦେଇଛନ୍ତି। କୁଆଡ଼େ ଋତୁକୁ ଅପହରଣ କରି ବାହାର ରାଜ୍ୟରେ ବିକ୍ରି କରିବା କିମ୍ବା ଶରୀରର କୌଣସି ଅଙ୍ଗ ନେବା ନେଇ ହତ୍ୟା କରିବାକୁ ଯୋଜନା କରି ଋତୁକୁ ଅପହରଣ କରିଥିବା ନେଇ ଋତୁଙ୍କ ବାପା ଚତୁର୍ଭୁଜ ମହାନନ୍ଦ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୋର ଝିଅଟା କେନ୍ ଝିଅଟେ ଧରିକରି କିଡନାପ୍ କରିଦେଇଛି। ରିକ୍ସା ଚଲେଇ ଚଲେଇ ମା ବାପା ପୋଷିକରି ତାକେ କଲେଜ ଲେଖିଛି ଆଜ୍ଞା। କଲେଜ ଲେଖିକରି ମୋର ଝିଅଟା ପଲେଇ ଯାଇଛି ଆଜ୍ଞା। ଝିଅଟା ଆସିକରି ମୋର ଘରେ ରହୁଥିଲା, ହପ୍ତେ ଥିଲା। ହପ୍ତେରେ ରହିକରି ଶିକାରରେ ମଟରରେ ସବୁ କିଛି କରାହେଲା। ମୁଁ ତ ରହିନାହିଁ ଆଜ୍ଞା, ମୁଁ ଏଟା ରାୟପୁରରେ ରହୁଥିଲି। ସେ ଝିଅ ଫୋନ୍ରେ କରି କରି କଥା କରି କରି ମୋର ଝିଅକୁ ଏଇଟା ନେଇକରି ପଲେଇଗଲା ଆଜ୍ଞା। ମୋର ଝିଅକୁ କିଡନାପ୍ କରିବାକୁ ମା କାହାକୁ ମାରି ଭଲ ଦେବା, କାଣା କିଛି ଭଲ କରିପାର, ଆପଣ କିଏ ଦାୟିତ୍ୱ ନେଇପାରିବେ? ପୋଲିସ କିଛି ବୁଝୁନି ଗରିବ ଲୋକ ବୋଲି କରି।
ତେବେ ସିନ୍ଧେକେଲା ପୋଲିସ କେବଳ ଏକ ନିଖୋଜ ମାମଲା ରୁଜୁ କରି ନୀରବ ରହିଥିବା ନେଇ ଆଜି ପରିବାର ଲୋକେ ଟିଟିଲାଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଯଶବନ୍ତ ପ୍ରଧାନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ନିଖୋଜ ଯୁବତୀଙ୍କୁ ଉଦ୍ଧାର କରିବା ସହିତ ସମ୍ପୃକ୍ତ ଇନଷ୍ଟାଗ୍ରାମରେ ଥିବା ଯୁବତୀଙ୍କୁ ମଧ୍ୟ ଠାବ କରାଯିବ ବୋଲି କହିଛନ୍ତି।
ଦେଖନ୍ତୁ, ଏଇ ଯେଉଁ ସେ ସଂକ୍ରାନ୍ତରେ ଆମର ସିନ୍ଧେକେଲା ଥାନାରେ ଗୋଟେ ମେନ୍ ମିସିଂରେ ଗୋଟେ ରେଜିଷ୍ଟ୍ରେସନ୍ ହେଇଛି କେସ୍ଟା। ଆଉ ବର୍ତ୍ତମାନ ସେ ଝିଅକୁ ଖୋଜିବା ପାଇଁ ଆମେ ଅନୁସନ୍ଧାନ ଜାରି ରଖିଛୁ। ଗୋଟେ ଚତୁର୍ଭୁଜ ମହାନନ୍ଦ, ତାଙ୍କର ଝିଅ ରିତୁ ମହାନନ୍ଦ, ସେ ଗତକାଲି ଠାରୁ ସେ ନିଖୋଜ ଅଛନ୍ତି, ଘରୁ ଯାଇଛନ୍ତି। ତାଙ୍କର କହିବା କଥା, ଗୋଟେ ଅଜଣା ଝିଅ ତାଙ୍କ ଘରେ ଆସିକି ରହୁଥିଲା। ସେ ଝିଅ ତାଙ୍କର ଝିଅଟାକୁ ନେଇକି କୁଆଡ଼େ ଯାଇଥିବ ବୋଲିକି ସେମାନେ ଅନୁମାନ କରୁଛନ୍ତି।
ପୋଲିସ ଏ ସମ୍ପର୍କରେ କାଣା ପଦକ୍ଷେପ ନେଇଛେ ସାର୍, କାଣା କରୁଛେ?
ପୋଲିସ ତାର ଝିଅର ମୋବାଇଲ ନମ୍ବର ଗୁଡ଼ାକ ଟ୍ରାକ୍ କରୁଛି, ଆଉ ସେ ହିସାବରେ ସେ ଝିଅଟାକୁ ଆମେ ଖୋଜି ବାହାର କରିବୁ।
ଟିଟଲାଗଡ଼ ବ୍ଲକ ସିନ୍ଧେକେଲା ଥାନା ଛୋତାଭଟା ଗାଁର ନିଖୋଜ ଯୁବତୀ ଋତୁଙ୍କୁ ନେଇ ଏବେ ଚର୍ଚ୍ଚା ଯେତିକି, ଇନଷ୍ଟାଗ୍ରାମରେ ଥିବା ଅଜଣା ଯୁବତୀଙ୍କୁ ମଧ୍ୟ ନେଇ ସେତିକି ଚର୍ଚ୍ଚା। ତେବେ ଏହାରି ଉପରୁ ପରଦା କେବେ ହଟିବ ଆଉ ନିଖୋଜ ଓ ଅପହରଣ ହୋଇଥିବା ଯୁବତୀଙ୍କୁ କେବେ ଉଦ୍ଧାର କରୁଛି ପୋଲିସ, ତାହା ଉପରେ ସମସ୍ତଙ୍କ ନଜର। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।